ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମର ପ୍ରଣାମ ଓ ଆମର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମର ପ୍ରଣାମ ଓ ଗୁରୁଜୀ ଗୁରୁମାଙ୍କର ପାଦପଦ୍ମରେ ଏ ଅଧମର କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁଟି ହେଉଛି ମାଳିକା ବିଚାର ବା ମାଳିକା ବିଷୟରେ ଆଲୋଚନା। ଆଉ ମାଳିକା ଆଜିକୁ 600 ବର୍ଷ ଆଗରୁ ଲେଖା ହୋଇଛି ତାଳପତ୍ର ମାନଙ୍କରେ। ଆଉ ମାଳିକା ଆଜି ବିଭିନ୍ନ ଗ୍ରନ୍ଥ ମାନଙ୍କରେ ଉପଲବ୍ଧ, ଯେପରି ଅଚ୍ୟୁତାନନ୍ଦ ମାଳିକା, ହାଡ଼ିଦାସ ମାଳିକା, ଜଗନ୍ନାଥ ଦାସ ମାଳିକା, ଶ୍ରୀ ଶିବାନନ୍ଦ ଦାସ ମାଳିକା, ବଳରାମ ଦାସ ମାଳିକା, ଏମିତି ବିଭିନ୍ନ ମହାପୁରୁଷ ମାନେ, ଆମର ଯେଉଁ ପଞ୍ଚସଖା ମାନେ ଲେଖି ଯାଇଛନ୍ତି 600 ବର୍ଷ ଆଗରୁ। ଆଉ ମାଳିକା ଆଜି ସମ୍ପୂର୍ଣ୍ଣ ପୃଥିବୀରେ ପ୍ରଚାର ହେଉଛି। ଆଉ ମାଳିକାକୁ ବିଶ୍ୱାସ କରିବା ପାଇଁ ବାଧ୍ୟ ହେଉଛନ୍ତି ବର୍ତ୍ତମାନ ଆମର ଏଇ ପୃଥିବୀବାସୀମାନେ। ତ ପ୍ରିୟ ଦର୍ଶକ ବନ୍ଧୁ, ମାଳିକା କେବଳ ଆମର ଏଇ ଓଡ଼ିଶାରେ ବର୍ଣ୍ଣିତ, ଆଉ ଓଡ଼ିଶାରେ ହିଁ ସେଇ ପଞ୍ଚସଖା ଜନ୍ମଗ୍ରହଣ କରିଥିଲେ। ଆଉ ସେ ବର୍ତ୍ତମାନ ବି ସେମାନେ ଅଛନ୍ତି। ତ କେଉଁଠି କେଉଁ ରୂପରେ କେଉଁ ସ୍ଥାନରେ ଅଛନ୍ତି, ସେ ତ ଏ ସାଧାରଣ ମଣିଷ ଜାଣିବାଟା ବହୁତ କଷ୍ଟସାଧ୍ୟ। ଆଉ ସେପରି ଏକ ମାଳିକା ଭବିଷ୍ୟ ମାଳିକା। ଆଉ ଏ ଭବିଷ୍ୟ ମାଳିକାରେ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, ଯେଉଁ ସବୁ ଭବିଷ୍ୟତକୁ ନେଇକି ସବୁ ଆଲୋଚନା କରାହେଇଛି, ସମ୍ପୂର୍ଣ୍ଣ 100ରୁ 50, 150 ଭାଗ ସତ। ଆଉ ବର୍ତ୍ତମାନ ସାଇଣ୍ଟିଷ୍ଟ ମାନେ ବି ମାନିବାକୁ ବାଧ୍ୟ ହେଇଗଲେଣି। ତ ସେ ମାଳିକାରେ ବର୍ଣ୍ଣନା କରାହୋଇଛି, ତାର ଡେଟ୍, ବାର, ତିଥି, ନକ୍ଷତ୍ର ସବୁ ଏପରି ଠାରଗାର ମାଧ୍ୟମରେ ମାଳିକାରେ ବର୍ଣ୍ଣନା ହୋଇଛି, ଯାହାକି ପଢ଼ିଲା ପରେ ଆଶ୍ଚର୍ଯ୍ୟ ଅନୁଭୂତି ହେଉଛି। ଆମେ ଆଜକୁ 6-7 ବର୍ଷ ହେଲା ମାଳିକାକୁ ରିସର୍ଚ୍ଚ କରୁଛେ, ଆଉ ମାଳିକାରେ ସେଇ ଗୋଟିଏ ଗୋଟିଏ ପଦ ପଢ଼ିବା ପରେ ବା ଶୁଣିବା ପରେ ଆମର ଗୁରୁମାନଙ୍କ ପାଖରୁ ତାକୁ ଏଇ ସଂସାରରେ ବା ଆମେ ଯେଉଁ ପରିବାରରେ ରହୁଛେ ବା ଯେଉଁ ସମାଜରେ ରହୁଛେ, ତାକୁ ପ୍ରୟୋଗ କରୁଛେ। ତ ଏ କଥାଟି ମାଳିକାରେ ଲେଖା ହେଇଛି, ତାହା ସତ କି ମିଛ ଜାଣିବାକୁ ପ୍ରୟାସ ମାତ୍ର। ତ ପ୍ରିୟ ଦର୍ଶକ ବନ୍ଧୁ, ଆଉ ଯେତେବେଳେ ସବୁ ଘଟଣା ଗୁଡ଼ିକ ଘଟି ଯାଉଛି, ଠିକ୍ ସେତିକି ବେଳେ ମଧ୍ୟ ମନେ ପଡ଼ିଯାଉଛି ଯେ ମାଳିକାରେ ଆଲୋଚନା ହୋଇଥିଲା ଆଉ ସେ କଥାଟି ଆଜି ସତ ହେବାକୁ ଯାଉଛି। ତ ସେହିପରି ଭାବରେ ଗୋଟିଏ ଟପିକ୍ ଉପରେ ଆଜି ଆଲୋଚନା କରିବା ଆମେ ନିଜର ଅନୁଭୂତି। ଟପିକ୍ଟି ହେଉଛି ପଞ୍ଚଭୂତକୁ କିପରି ଆମେ ଯେଉଁ ଆମେ ଜାଣୁଛେ ଆକାଶ, ବାୟୁ, ଜଳ, ଅଗ୍ନି ଆଉ ଏ ମାଟି ତତ୍ତ୍ୱକୁ, ଯେଉଁ ପଞ୍ଚଭୂତ ଅଛନ୍ତି, ସେଇ ପଞ୍ଚଭୂତକୁ ନେଇକି ଆମ ଏ ଶରୀରଟି ତିଆରି ବା ଗଠନ କରିଛନ୍ତି ପ୍ରଭୁ। ତ ସେଇ ପଞ୍ଚଭୂତକୁ ଆମେ ଜାଣିବା କିପରି? ସେମାନେ ସେଇ ପଞ୍ଚଭୂତରେ ଯେଉଁ ଆମ ଶରୀରଟି ତିଆରି ବା ପାଞ୍ଚଟି ତତ୍ତ୍ୱରେ ଯେଉଁ ଆମ ଶରୀରଟି ତିଆରି, ଆମେ ଜାଣିବା କିପରି ସେଇ ଶରୀର ଏଇ ପଞ୍ଚଭୂତକୁ ନେଇକି ତିଆରି ହୋଇଛି?
ତ ପ୍ରିୟ ଦର୍ଶକ ବନ୍ଧୁ, ଜାଣିବାଟା ବହୁତ ସରଳ, ଆଉ ନ ଜାଣିପାରିଲେ ବହୁତ କଷ୍ଟ। ତ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଆମର ବିଚାର ହେଉଛି ଧର୍ମ ଆଉ କର୍ମର ବା ପାପ ଆଉ ପୁଣ୍ୟର ବିଚାର ଚାଲିଛି। ତ ଯେଉଁ ମାନବକୁ ପଞ୍ଚଭୂତ ସାହା ହୁଅନ୍ତି, ତାକୁ କୌଣସି ହଠାତ୍ ମାତ୍ରାକେ ଯେପରି ଋତୁ ପରିବର୍ତ୍ତନ ହେଉଛି, ଋତୁ ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ଯେମିତି ଜ୍ୱର, ଥଣ୍ଡା, କାଶ ଏଗୁଡ଼ିକ ସବୁ ଅନୁଭୂତ ହେଉଛି ଶରୀର ମାଧ୍ୟମରେ, ସେମିତି ହଠାତ୍ ତାଙ୍କୁ କିଛି ହେବ ନାହିଁ କିମ୍ବା ସେମାନେ ଯେକୌଣସି କର୍ମଟି କରନ୍ତୁ, ତାଙ୍କର କର୍ମଟି ହେବାରେ କୌଣସି ବାଧା ଉପୁଜିବ ନାହିଁ। ଆଉ ସେ ଯେମିତି ବି ଯେଉଁଠି ଯେଉଁ ସିଜିନରେ, ଯେମିତି ଖରା, ବର୍ଷା, ଶୀତ, ଯେମିତି ଯେଉଁ ସିଜିନରେ ଯେଉଁଠି ବି ଥାନ୍ତୁ ନା କାହିଁକି, ତାଙ୍କୁ ହଠାତ୍ ଖରା କାଟିବ ନାହିଁ, ହଠାତ୍ ଶୀତ ଲାଗିବ ନାହିଁ, କି ଯେମିତି ବି ପରିସ୍ଥିତି ଆସୁ, ସେମାନେ ସବୁ ସ୍ଥାନରେ ବା ସବୁ ସ୍ଥାନରେ ସମ୍ମୁଖୀନ କରିକି ଆଗକୁ ବଢ଼ି ଚାଲିବେ। ମାନେ ତାଙ୍କ କର୍ମରେ କୌଣସି ବାଧାବିଘ୍ନ ଆସିବ, କିନ୍ତୁ ବାଧାବିଘ୍ନ ଆସିଲେ ମଧ୍ୟ ତାଙ୍କୁ ଅଟକାଇ ପାରିବ ନାହିଁ। ସେ ନିଜେ ଅନୁଭୂତି କରିବେ, କାରଣ ଅନୁଭବ ମାଧ୍ୟମରେ ହିଁ ସମସ୍ତେ ଜାଣିପାରିବେ। ଆଉ ନିଜେ ଅନୁଭୂତି ନ ପାଇଲା ପର୍ଯ୍ୟନ୍ତ କେହି ବିଶ୍ୱାସ ମଧ୍ୟ କରିବେ ନାହିଁ। ତ ଏଗୁଡ଼ିକ ସବୁ ଗପ ବଢ଼ି ଲାଗିବ। ତ ଏଇ ପଞ୍ଚଭୂତର ଯୋଉ କୁ ନେଇ ଆଜି ପୃଥିବୀ ଯେଉଁ ଲୀଳା ସବୁ କରୁଛନ୍ତି, ପଞ୍ଚଭୂତକୁ ନେଇକି ଏଠି ଲୀଳା ଚାଲିଛି ନା, ଯେମିତି ଆକାଶ, ବାୟୁ, ପବନ, ମାଟି, ଅଗ୍ନି ବା ନିଆଁ। କେଉଁଠି ନିଆଁ ଲାଗିଯାଉଛି, କେଉଁଠି ପୁଣି ଭୂମିକମ୍ପ ହେଉଛି, କେଉଁଠି ସୁନାମି ଆସୁଛି, ତ କେଉଁଠି ଘୂର୍ଣ୍ଣି ବାତ୍ୟା ମଧ୍ୟ ଆସୁଛି, ଆଉ କେଉଁଠି ମିସାଇଲ ମାଧ୍ୟମରେ ମଧ୍ୟ ଯୁଦ୍ଧ ଚାଲିଛି, ଆଉ କେଉଁଠି ନିଜ ବନ୍ଧୁକ ମାଧ୍ୟମରେ ମଧ୍ୟ ଯୁଦ୍ଧ ଚାଲିଛି, ତ କେଉଁଠି ଖାଦ୍ୟ ପାନୀୟର ସାମଗ୍ରୀକୁ ନେଇକି ଯୁଦ୍ଧ ଚାଲିଛି, ଆଉ କେଉଁଠି ଏସବୁ ନୀତିଦିନିଆ ଯେଉଁ ଆମର ଭୌତିକ ସୁଖ ବା ଏ ତେଲ, ସାବୁନ ବା ପେଟ୍ରୋଲିୟମ ପଦାର୍ଥକୁ ନେଇକି ଯୁଦ୍ଧ ଚାଲିଛି। ତ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଆମେ ବୁଝିବାର ଅଛି, ତ ଯୁଦ୍ଧ ଯଦି ଆଜି ଇସ୍ରାଏଲରେ ହଉ କି ହମାସରେ ହଉ କି ରୁଷରେ ହଉ କି ୟୁକ୍ରେନରେ ହଉ, ତା ମାନେ ନୁହେଁ ଆମେ ଆଜି ଖୁସିରେ ଅଛି। କାରଣ ଭବିଷ୍ୟତକୁ ଆମର ମଧ୍ୟ ସେ ସମୟଟି ଆସିବ, ଆମେ ମଧ୍ୟ ତାକୁ ସମ୍ମୁଖୀନ କରିବାକୁ ପଡ଼ିବ। ହୁଏତ ଟିକେ ଲେଟ୍ ହେଇପାରେ, କିନ୍ତୁ ଆସିବ ତ ନିଶ୍ଚିତ। ଯେପରି କରୋନା ଆଜ୍ଞା ଚାଇନାରେ ପ୍ରଥମ ତାର ପଜିଟିଭ ବାହାରିଲେ ବା ଚାଇନାର ପ୍ରଭାବ ପ୍ରଥମ ଚାଇନାରେ ବା କରୋନାର ପ୍ରଭାବ ପ୍ରଥମେ ଚାଇନାରେ ପଡ଼ିଲା, ତାପରେ ଧୀରେ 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 ପୁରା ବିଶ୍ୱକୁ ବ୍ୟାପିଲା, ତ ପୁରା ପୃଥିବୀରେ ବ୍ୟାପିଲା। ଯେତେବେଳେ ଆମକୁ ଆମ ଭାରତରେ ଯେତେ ପର୍ଯ୍ୟନ୍ତ ବ୍ୟାପି ନଥିଲା, ସେତେ ପର୍ଯ୍ୟନ୍ତ ଆଜ୍ଞା ଆମେ ବୁଝିପାରିନଥିଲେ କରୋନା ନାମକ ଭାଇରସଟି କ'ଣ ବା କରୋନା ନାମରେ କ'ଣ ଗୋଟେ ରୋଗ ଆସୁଛି ବା କରୋନା କ'ଣ ଆମକୁ ମଧ୍ୟ ହେବ। ଆମେ କ'ଣ ବିଶ୍ୱାସ କରିଥିଲେ କି? ଯେତେବେଳେ ଆଜ୍ଞା ନିଜକୁ ହେଲା, ନିଜର ପରିବାରର ସଦସ୍ୟକୁ ହେଲା, ଯେତେବେଳେ ନିଜର ଭାଇ ଭଉଣୀ କୁଟୁମ୍ବ ମଧ୍ୟରେ ବ୍ୟାପିଲା, ଆଉ ଯେତେବେଳେ ସମସ୍ତେ ଧୀରେ ଧୀରେ ହସ୍ପିଟାଲ ବା କ୍ୱାରେଣ୍ଟାଇନରେ ରହିଲେ, ସେତେବେଳେ ଯାଇ ଆମେ ବିଶ୍ୱାସ କରିଲେ ନା କରୋନା ନାମରେ ଗୋଟିଏ ଭାଇରସ ଆସିଛି ଆଉ ଆମକୁ ଆଜି ତାର ଆତଙ୍କରେ ଆତଙ୍କିତ କରୁଛି। କିନ୍ତୁ ଯେତେ ପର୍ଯ୍ୟନ୍ତ ନିଜକୁ ନ ହେଇଥିଲା, ସେତେ ପର୍ଯ୍ୟନ୍ତ ଆମେ କରୋନାକୁ କ'ଣ ଭାବୁଥିଲେ? ହଁ, ଗୋଟେ ସାଧାରଣ ଭାଇରସଟିଏ, ଟିକେ ଥଣ୍ଡା ଜ୍ୱର ହେଉଛି, ତାପରେ ଛାଡ଼ିଯିବ ମେଡ଼ିସିନ ଖାଇଲେ। ଏମିତି ସମସ୍ତଙ୍କ ଚିନ୍ତାଧାରାରେ ଆସୁଥିଲା ନା। କିନ୍ତୁ ନିଜର ପ୍ରିୟଜନ କିମ୍ବା ପରିବାରର ସଦସ୍ୟ ବୃନ୍ଦଙ୍କୁ ଯେତେବେଳେ ହେଲା, ଭାଇ ଭଉଣୀ କୁଟୁମ୍ବ ଭିତରେ, ମା ବାପା ଛୁଆ ପିଲାଙ୍କ ମଧ୍ୟରେ ଯେତେବେଳେ କେହି ନା କେହି ମୃତ୍ୟୁ ମୁଖରେ ଜଣେ ପଡ଼ିଗଲେ, ସେତେବେଳେ ନିଶ୍ଚିତ ଭାବରେ ଡର ବା ଆତଙ୍କ ମନ ଭିତରେ ଛାଇଗଲା। ତ ସେତେବେଳେ ଆମେ ଭାବିଲେ ଯେ କ'ଣ ଏମିତି ଗୋଟିଏ ହଠାତ୍ ହେଇଗଲା ଆମ ସାଙ୍ଗରେ, ଆମେ କ'ଣ କରିଥିଲେ, ଦୋଷ କରିଥିଲେ ଯେ ପ୍ରଭୁ ଆମ ସାଙ୍ଗରେ ଏତେ ବଡ଼ ଭୁଲ କରିଲେ ବା ଏତେ ବଡ଼ ଆମକୁ ଦଣ୍ଡ ଦେଲେ, ଆମେ ସେତେବେଳେ ଚିନ୍ତା କରୁଛେ। ତ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ ସେଇ ମାଳିକାକୁ ଅନୁସରଣ କରିଥାନ୍ତେ ଆଜ୍ଞା 3 ବର୍ଷ ଆଗରୁ, ତ ସେ କରୋନା ନାମକ ଯେଉଁ ରାକ୍ଷସଟି ଆଜ୍ଞା ଆମକୁ କ'ଣ ଗ୍ରାସ କରିପାରିଥାନ୍ତା କି? କରୋନାଟି ଆଜ୍ଞା ନାମକୁ ମାତ୍ର ଆସିଛି। ମଣିଷମାନଙ୍କର ଯେଉଁ ପ୍ରକୃତି, ଯେଉଁ ପ୍ରକୃତିରେ ଆଜ୍ଞା ଯିଏ ଅଛନ୍ତି, ଯିଏ ନିଜର ଇନ୍ଦ୍ରିୟମାନଙ୍କୁ ନିଜ କବଳରେ ରଖିପାରି ନାହାନ୍ତି, ସେମାନଙ୍କୁ ଦଣ୍ଡ ଦେବା ପାଇଁ କରୋନା କେବଳ ଆରମ୍ଭ ମାତ୍ର। ଏମିତି ଆହୁରି କେତେ ଭାଇରସ ଆଉ କେତେ ମହାମାରୀ ଆସିବ ଆମ ସାମ୍ନାରେ, ଆମକୁ ସମ୍ମୁଖୀନ କରିବାକୁ ପଡ଼ିବ। ଏଇ ମୀନଶନି ଯୋଗର ସମୟରେ ଆମେ ନିଜେ ଅନୁଭବ କରିବା, ଆଉ ଅନୁଭବ କରିବା ଦ୍ୱାରା ହିଁ ଆମେ ଜାଣିପାରିବା। ଆଗରୁ ଆମକୁ ଯେତେ କହିଲେ କ'ଣ ହେବ, ଯେତେ ମାଠିବୁ ମାଠ ମୁଁ ସେଇ ଦରପୋଡ଼ା କାଠ। ଅଙ୍ଗାରକୁ ଯେତେ ଧୋଇଲେ ବି ସେ କଳା ହିଁ ରଙ୍ଗ ଦେବ। ଆଜ୍ଞା, ଅଙ୍ଗାରକୁ ଧୋଇକି ଆମେ କେବେ କ'ଣ ସଫା କରିପାରିବା? କରିପାରିବା ନାହିଁ। କିନ୍ତୁ ସେଇ ଅଙ୍ଗାର ଭିତରୁ ହିଁ ହୀରା ବାହାରୁଛି। ତ ଆମେ ବୁଝିବାକୁ ଚେଷ୍ଟା କରିବା, ଯଦି ଆମେ କାହାକୁ ଟିକେ ଭଲ ଉପଦେଶ ଦେଇପାରିବା ନାହିଁ, କାହାର ଭଲ ହଉ ବୋଲି ଆମେ ଯଦି ଭାବିପାରିବା ନାହିଁ, ତ ଆମେ କାହିଁକି ତାର ଖରାପ କରିବା? ଯାହାର ମଙ୍ଗଳ ଚିନ୍ତା କରିବାର ସକ୍ଷମ ନାହିଁ, ସେ କାହିଁକି କାହାର ଅମଙ୍ଗଳ କରିବ? ଆଉ ଯଦି ଆମେ କାହାରି ମଙ୍ଗଳ କରିପାରିବା ନାହିଁ, ଆମେ କାହିଁକି କାହାର ନିନ୍ଦା କରିବା? ଯଦି ଆମେ ସେହିପରି ଭାବରେ ଯଦି ଆମେ କାହାକୁ ଗୋଟିଏ ଜୀବନ ଦେଇପାରିବା ନାହିଁ, କାହାକୁ କାହିଁକି ହତ୍ୟା କରିବା? ଯଦି ଆମେ ଜଣକୁ ଜୀବନ ଦେଇପାରିବା ନାହିଁ, ତାହେଲେ ଆମେ ତାକୁ ହତ୍ୟା କରିବା କାହିଁକି? କୋଉ ଅଧିକାରରେ ଆଜ୍ଞା ତାକୁ ଆମେ ହତ୍ୟା କରିବା? ଆଉ ଯଦି ହତ୍ୟା କରିବା, ତାହେଲେ ଆମେ କ'ଣ ତାକୁ ଜୀବନ ଆଉ ଥରେ ବଞ୍ଚେଇ ପାରିବା କି? ତ ପ୍ରିୟ ଦର୍ଶକ ବନ୍ଧୁ, ଏମିତି ଛୋଟ ଛୋଟ ଆମେ ଭାବୁଛେ ସିନା, କିନ୍ତୁ ଆମେ ବହୁତ ବଡ଼ ଭୁଲ ଆମ ଜୀବନରେ କରିଯାଇଛେ, ଅଜାଣତରେ ହଉ ଜାଣିକି ହଉ। ତ ଅଜାଣତରେ ଯଦି ହେଇଯାଇଛି ଭୁଲ, ପ୍ରଭୁ ତାକୁ କ୍ଷମା କରିବେ, କିନ୍ତୁ ଜାଣିକି ଯଦି ଭୁଲ କରିବା ଆଜ୍ଞା, ପ୍ରଭୁ କ୍ଷମା କରିବେ ନାହିଁ। ସେଇ ମୋବାଇଲରେ ଆମେ ଜ୍ଞାନ ପାଉଛେ, ସେଇ ମୋବାଇଲରେ ଆମେ ବିଭିନ୍ନ ପ୍ରକାରର ଶାସ୍ତ୍ରବାଦୀମାନଙ୍କ ପାଖରୁ ଶୁଣିବାକୁ ପାଉଛେ ଯେ ଆଜି ଆଇଁଷ ଖାଇଲେ ପାପ ହେଉଛି, ଆଇଁଷ ଖାଇବା କଥା ନୁହେଁ। ଆଉ ସାଇଣ୍ଟିଷ୍ଟ ମାନେ ବି ପ୍ରମାଣ କରୁଛନ୍ତି ଏ ମଣିଷ ଆଇଁଷ ଖାଇବାକୁ ଜନ୍ମ ହେଇନାହିଁ। କିନ୍ତୁ ସେଇ ମୋବାଇଲରେ ମଧ୍ୟ କିଛି ସାଇଣ୍ଟିଷ୍ଟ କହୁଛନ୍ତି ଯେ ଆମିଷ ଖାଇବା ଦ୍ୱାରା ମଣିଷ ଶକ୍ତି ପାଉଛି, ବଳ ପାଉଛି, ଆମିଷ ଖାଇବା ନିତ୍ୟାନ୍ତ ଏ ମଣିଷକୁ ଦରକାର। ତ ଆମେ ଏଠି ବୁଝିବାକୁ କ'ଣ ପାଇବା? ଏସବୁ ଚ୍ୟାନେଲ ମାନଙ୍କରେ ଆପଣ ଦେଖୁଛନ୍ତି, ବିଶେଷ କରି ନନଭେଜ୍ ଉପରେ ହିଁ ବିଶେଷ ଚ୍ୟାନେଲ, ଆଉ ତାଙ୍କର ହିଁ ଲାଇକ୍, ସେୟାର, ସବସ୍କ୍ରାଇବର, ଫଲୋଅର୍ସ ବହୁତ। କିନ୍ତୁ କେହି ଜଣେ ଭଲ ଉପଦେଶ ଦେଉଥିବ, ଭଲ କଥାଟିଏ କହୁଥିବ ଆଜ୍ଞା, ତା କଥାକୁ ଶୁଣିବାକୁ କେହି ନଥିବେ, ତାର ଲାଇକ୍, ସେୟାର, ସବସ୍କ୍ରାଇବର ମଧ୍ୟ ନଥିବେ।
କାରଣ କ'ଣ? କାରଣ ସ୍ପଷ୍ଟ ଭାବରେ ମାଳିକାରେ ଆଲୋଚନା କରାହେଇଛି ବା ମାଳିକାରେ ଶହ ଶହ ବର୍ଷ ପୂର୍ବରୁ ଆମର ସେଇ ପଞ୍ଚସଖାମାନେ ଲେଖିଦେଇ ଯାଇଛନ୍ତି, ଗାଁକୁ ରହିବେ ଦୁଇ ଚାରି ଜଣ ପବନ ହାର କରି, ନ ମିଳିବ ଜଳ ନ ମିଳିବ ଅନ୍ନ, ମୁଖେ ବୋଲୁଥିବେ ହରି। ୟୁକ୍ରେନର ଅବସ୍ଥା ଦେଖନ୍ତୁ, ଗୋଟିଏ ଗାଁରେ ଆଉ କେତେ ଜଣ ଅଛନ୍ତି। ଇସ୍ରାଏଲର ଅବସ୍ଥା ଦେଖନ୍ତୁ, ହାମାସର ଅବସ୍ଥା ଦେଖନ୍ତୁ। ସେହିପରି ଭାବରେ ଆଜ୍ଞା ସେପଟୁ ଷ୍ଟାର୍ଟ ହେଇକି ଆସିଛି ଧୀରେ ଧୀରେ। ଖାଲି ନିଜ ଶରୀରରେ ରୋଗଟି ହେଲେ ଆଜ୍ଞା ଆମେ କ'ଣ ଅନୁଭବ କରିବା ଯେ ଆମକୁ ଆଜି ରୋଗ ହେଲା? ଆମ ପରିବାରର ସଦସ୍ୟକୁ ଜଣକୁ ବି ହେଲେ କ'ଣ ଆମେ ଆଗରୁ ସତର୍କ ହେବାକୁ ଚେଷ୍ଟା କରିବା ନାହିଁ କି? ମାନେ ତାଙ୍କୁ ହେଇଛି ବୋଲିକି ଆମକୁ ହବ କହିକି କିଛି ଗ୍ୟାରେଣ୍ଟି ଅଛି କି? ତ ଆମେ ସତର୍କ କେତେ ଅବଲମ୍ବନ କରୁଛେ ଆଜ୍ଞା, ତାର ସମୟ ପହଞ୍ଚିଗଲା। ମୀନଶନି ଯୋଗ ଆଉ ବେଶୀ ଦିନ ନାହିଁ। ଏଇ 2024ରେ, 2023ରୁ ତାର ପ୍ରଭାବ ତ ଆପଣ ଦେଖିବାକୁ ପାଉଛନ୍ତି। 2025 ମାର୍ଚ୍ଚ ମାସରେ ମୀନ ଶନି ଯୋଗ ପଡ଼ୁଛି, କିନ୍ତୁ 2 ବର୍ଷ ଆଗରୁ ଯେତେବେଳେ ପ୍ରଭାବ ଦେଖିବାକୁ ମିଳୁଛି, ତ ସେଇ ମୀନଶନି ଯୋଗ ସମୟରେ କ'ଣ ହବ ସେ ପ୍ରଭୁଙ୍କୁ ହିଁ ଜଣା। ଆଉ ସେ ସମୟ ବହୁତ ଶୀଘ୍ର ପହଞ୍ଚି ଆସିଲାଣି, ବହୁତ ନିକଟତର। ଆମେ ଆମ କବାଟ ଆସିକି ଠକ୍ ଠକ୍ କଲେଣି, କିନ୍ତୁ ଆମେ ଆଜି ବୁଝିପାରୁନେ। ଆମେ ବସ୍ ଷ୍ଟାଣ୍ଡରେ ଥାଇକି ମଧ୍ୟ ବସ୍ ଫେଲ୍ ହେଇଯାଉଛି। ଆଉ ଯେତେ ପର୍ଯ୍ୟନ୍ତ ଆଜ୍ଞା ଆପଣ ନିଶାଠୁ ଦୂରେଇକି ନ ରହିଛନ୍ତି, ମାଛ ମାଂସ ଆମିଷଠୁ ଦୂରେଇକି ନ ରହିଛନ୍ତି, ତ ଆପଣ ସତର୍କ ହେଇଯାଆନ୍ତୁ ଆଉ ଆପଣ ହୁସିଆର ହେଇଯାଆନ୍ତୁ। ଆଜି ଆମେ ଏଇ ମୋବାଇଲ ମାଧ୍ୟମରେ ବା ଇଣ୍ଟରନେଟ୍ ମାଧ୍ୟମରେ ବା ୟୁଟ୍ୟୁବ ମାଧ୍ୟମରେ ଆପଣମାନଙ୍କୁ ଅବଗତ କରେଇ ଦଉଛେ, ଆପଣମାନଙ୍କର ଆଉ ବେଶୀ ସମୟ ନାହିଁ, କାରଣ ସମୟ ବହୁତ ନିକଟବର୍ତ୍ତୀ ହେଇଗଲାଣି। କିଛି ନା କିଛି ରୋଗ ହଉ, କିଛି ନା କିଛି ଦୁର୍ବଳତା ହଉ, ଶରୀର ମଧ୍ୟରେ ଆସିଯିବ। ଯେଉଁ ପାଣି ପବନ, ଯେଉଁ ପଞ୍ଚଭୂତ ମାଧ୍ୟମରେ ପ୍ରଭୁ ସମସ୍ତଙ୍କୁ ଶକ୍ତି ଦେଉଛନ୍ତି ନା, ସେ ଶକ୍ତି କିଏ ନେଗେଟିଭ ରୂପରେ ନେଉଛି, କିଏ ପଜିଟିଭ ରୂପରେ ନେଉଛି, ସେ ତା ନିଜ ଉପରେ ଡିପେଣ୍ଡ କରେ। ପ୍ରଭୁ କାହାକୁ ଦେଇନାହାନ୍ତି, ପ୍ରଭୁ ସମସ୍ତଙ୍କୁ ଦେଇଛନ୍ତି ସମାନ ଭାବରେ। ତ କିଏ କେମିତି ଆକାରରେ ଗ୍ରହଣ କରୁଛି ଆଜ୍ଞା, ସେଟା ନିଜର ହିଁ କରାମତି। କାରଣ ସେଇ ପିଲା ଆଜ୍ଞା କିଏ ପଢ଼ିକି ମେଟ୍ରିକ ବୋର୍ଡ଼ରେ ଫାର୍ଷ୍ଟ କ୍ଲାସ୍ ପାଉଛି, କିଏ ବେଷ୍ଟ ପାଉଛି, କିଏ ଥାର୍ଡ଼ କ୍ଲାସ୍ ପାଉଛି, କିଏ ଫେଲ୍ ହେଇଯାଉଛି। କାହିଁକି? ସମସ୍ତଙ୍କୁ ତ ସାର୍ ସମାନ ପାଠ ପଢ଼େଇଥାନ୍ତି ନା। ତ ନିଜେ କିଏ କେମିତି ପାଠ ପଢ଼ୁଛି, ନିଜେ କେତେ ପରିଶ୍ରମ କରୁଛି, ତାହା ତ ନିଜ ଉପରେ ଡିପେଣ୍ଡ କରେ, କିଏ କେତେ ମନ ଦେଇକି ପାଠ ପଢ଼ୁଛି। ଆଉ ମନଟି ଆଜ୍ଞା ଯଦି ସେ ତାର ପାଠ ଉପରେ ଥାଏ, ତ ନିଶ୍ଚିତ ସିଏ ଫାର୍ଷ୍ଟ କ୍ଲାସ୍ ବା ଫାର୍ଷ୍ଟ ଡିଭିଜନରେ ପାସ୍ କରୁଛି। ଆଉ ଯାହାର ମନ ଆଜ୍ଞା ପାଠର ଉପରେ ନଥିବ, ସେ ଅଲରାଉଣ୍ଡର ଥିବ ବା ଟିକେ ଅଧେ ପାଠ ପଢ଼ୁଥିବ, ସିଏ ପୁଣି ସେକେଣ୍ଡ କ୍ଲାସ୍ ପାସ୍ ମାନେ ପାସ୍ କରୁଛି। ଆଉ ଯିଏ ଟୋଟାଲି ପାଠ ପଢ଼ୁନି ଆଜ୍ଞା, କପି ଉପରେ ଭରସା କରିକି ଚଳୁଛି, ସିଏ ତ ଥାର୍ଡ଼ କ୍ଲାସ୍ ପାସ୍ କରୁଛି। ଆଉ ଯିଏ ଟୋଟାଲି ପାଠ ପଢ଼ି ନାହିଁ, ନିଶ୍ଚିତ ଭାବରେ ସିଏ ଫେଲ୍ ହେଉଛି। ତ ସେହିପରି ଭାବରେ ଆଜ୍ଞା ସମସ୍ତଙ୍କର ପରୀକ୍ଷା ଚାଲିଛି। ଆଉ ସେଇ ବୋର୍ଡ଼ ପରୀକ୍ଷାଟି ହେଉଛି ଆଜ୍ଞା ଏଇ ମୀନ ଶନି ଯୋଗ ପୁରା ମଣିଷ ସମାଜ ପାଇଁ। ଆଉ ସେ ମୀନ ଶନି ଯୋଗରେ ଆଜ୍ଞା ସମସ୍ତଙ୍କର ପରୀକ୍ଷା ହବ। ଯେତିକି ସବୁ ମଣିଷ ସମାଜ ଅଛନ୍ତି ଏ ପୃଥିବୀବାସୀରେ ବା ପୃଥିବୀରେ, ସମସ୍ତଙ୍କର ପରୀକ୍ଷା ହବ। ଆଉ ସେଇ ପରୀକ୍ଷାରେ ଆଜ୍ଞା କିଏ କେମିତି ରେଜଲ୍ଟ କାହାର ରହୁଛି, ସେଇ ପରୀକ୍ଷାରେ ହିଁ ଜଣାପଡ଼ିବ। ଏଠି ମୁହଁରେ କହିବା ଦ୍ୱାରା କିଛି ହେବ ନାହିଁ, ନିଜକୁ କରିକି କର୍ମରେ ଦେଖାଇବାକୁ ପଡ଼ିବ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆଉ ବିଶେଷ ଆଲୋଚନା କରିବା ନାହିଁ। ଏମିତି ପ୍ରତ୍ୟେକ ଦିନ ଆମେ ଭାବୁଛେ ଟିକେ ଟିକେ ମାଳିକା କଥା ଆଲୋଚନା କରିବା, କାରଣ ସମୟ ତ ବହୁତ ନିକଟ, ଆଉ ଆମେ ତ କାହାକୁ ସେମିତି ଜ୍ଞାନ ବା ଆମର ସେମିତି କୌଣସି ଜ୍ଞାନୀ ମାନିତ ପୁରୁଷ ନୁହେଁ। ତ ଆମେ ଭାବୁଛେ ଖୁବ୍ ଶୀଘ୍ର କିଛି ନା କିଛି ଯେଉଁ ଘଟଣା ବହୁତ ବଡ଼ ଘଟିବାର ଅଛି। ତ ତେଣୁ ଏ ଭିଡ଼ିଓ ପ୍ରସ୍ତୁତ କରୁଛେ। ଯଦି ଆମର ଭୁଲ ହେଇଯାଇଥିବ ତ ଆମକୁ କ୍ଷମା କରିଦେବେ। କେବଳ ସତର୍କ ପାଇଁ ଆଉ ଏ ମଣିଷ ସମାଜକୁ ସତର୍କ କରିଦେବା ପାଇଁ ଆମେ ଆଜି ଭାବୁଛେ। ତ ପ୍ରିୟ ଦର୍ଶକ ବନ୍ଧୁ, ଏଇଠି ଆମର ଭିଡ଼ିଓଟିକୁ ଶେଷ କରୁଛେ। ଯଦି ଭୁଲ ହେଇଯାଇଥାଏ ଆମକୁ କ୍ଷମା କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।